ଘଣ୍ଟ ଶଙ୍ଖ ହରିବୋଲ ହୁଳ ହୁଳି ସାଙ୍ଗକୁ ସଂକୀର୍ତ୍ତନରେ କମ୍ପିଲା ଗାଁ ଦାଣ୍ଡ। ଜଗନ୍ନାଥ ପରିକ୍ରମା ପାଇଁ ଗାଁ ଦାଣ୍ଡରେ ବୁଲିଲା ଅର୍ପଣ ରଥ। ପବିତ୍ର ଉତ୍ସବ ଲାଗି ଭକ୍ତ ଅର୍ଘ୍ୟ ପ୍ରଦାନ କରିଛନ୍ତି। ଗାଁର ଶ୍ରଦ୍ଧାଳୁ ମହିଳାମାନେ ଘର ଆଗରେ କଳସ ଦୀପ ଜାଳି ଅର୍ପଣ ରଥକୁ ସ୍ୱାଗତ କରିଥିଲେ। ଏଥିସହ ମୁଠେ ଚାଉଳ ସହ ଗୁଆ ଅର୍ପାନୟ କରିଥିଲେ। ସତ୍ୟବାଦୀ ବ୍ଲକର ଆଳିସପାଟଣା ଚୁରାଳି ଆଳିସ ପରିକ୍ରମା କରିଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ, ଜିଲ୍ଲା ପରିଷଦ ସଭ୍ୟ ନାରାୟଣ ରାଉତରାୟ, ବାସନ୍ତ କୁମାର ବିଶ୍ୱାଳ। ରଥରେ ବ୍ଲକ କର୍ମଚାରୀ ଓ ମହିଳା ମିଶନ ଶକ୍ତି ଉପସ୍ଥିତ ରହି ବନ୍ଦାପନା କରିବା ସହିତ ପ୍ରତ୍ୟେକ ଘରୁ ଗୁଆ ଚାଉଳ ସଂଗ୍ରହ କରିଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଆସନ୍ତା 17 ତାରିଖ ଦିନ ପୁରୀରେ ପ୍ରସିଦ୍ଧ ଶ୍ରୀମନ୍ଦିର ପରିକ୍ରମା ଉତ୍ସବ ଅନୁଷ୍ଠିତ ହେବ ଏବଂ ନିଶ୍ଚିତ ରୂପେ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ଜାଣିଛି, ଜଗନ୍ନାଥଙ୍କ ଜଣେ ପରମ ଭକ୍ତ, ଯିଏ ପୁରୀ ସହରକୁ ସହିତ ଜଗନ୍ନାଥଙ୍କ ମନ୍ଦିରକୁ ବିଶ୍ୱ ସ୍ତରରେ ପ୍ରସିଦ୍ଧ ଲାଭ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ତାହା ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ ପ୍ରତ୍ୟେକ ହିନ୍ଦୁ ପରିବାର ଭିତରୁ ଆଜି ଆମେ ଚାଉଳ ଗୁଆର ଆଜି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଅର୍ପଣ କରୁଛନ୍ତି, ଯାହାକି ଆସନ୍ତା 17 ତାରିଖ ଦିନ ତାହା ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ପଠାଇ ଦିଆଯିବ।
ସତ୍ୟବାଦୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.